ଉମରକୋଟ ଯୁବ କଂଗ୍ରେସ ଏବଂ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ସୂଚନାଯୋଗ୍ୟ ଯେ ଭାରତ ସରକାର ମେ ମାସ 1 ତାରିଖରୁ 18 ବର୍ଷରୁ 45 ବର୍ଷ ମଧ୍ୟରେ ଥିବା ସମସ୍ତ ଯୁବକ ଯୁବତୀ ଏବଂ ବ୍ୟକ୍ତି ବିଶେଷକୁ ଟିକାକରଣ ନିମନ୍ତେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ଉମରକୋଟ ଅଞ୍ଚଳରେ ଅଦ୍ୟାବଧି ଟିକାକରଣ ବ୍ୟବସ୍ଥା ଆରମ୍ଭ ହୋଇପାରିନାହିଁ। ବହୁ ସଂଖ୍ୟକ ଲୋକ ଦ୍ୱିତୀୟ ଲହରରେ ଗାଁ ଗହଳିରେ ସଂକ୍ରମିତ ଆକ୍ରାନ୍ତ ଦେଖିବାକୁ ମିଳିଛି। ଉମରକୋଟ ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ସଚେତନତାର ଅଭାବ। ଏଣୁ ଆଗାମୀ ଦିନରେ ଜଟିଳ ପରିସ୍ଥିତିରେ ଗତି କରିବାର ସମ୍ଭାବନା ରହିଛି। ଏଣୁ ଟିକାକରଣ ବ୍ୟବସ୍ଥାକୁ ଏକ କରୋନା ଯୁଦ୍ଧକାଳୀନ ଭିତରେ ତ୍ୱରାନ୍ୱିତ କରାନଗଲେ ପରିସ୍ଥିତି ଅଣାୟତ୍ତ ହେବା ସହ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବ ବୋଲି ଯୁବନେତା ମୁନ୍ନା ପାଢ଼ୀ, ଜିଲ୍ଲା ଯୁବ କଂଗ୍ରେସର ଉପସଭାପତି କୁନା ସାହୁ, ନଗର ସଭାପତି ଶ୍ରୀ ମାର୍କଣ୍ଡ ସାହୁ, ଉମରକୋଟ ଯୁବ ସଭାପତି ନୀଳମାଧବ ନାୟକ, ଉସ୍ମାନ ଲାଠିଆ, ଏସ୍ ବିଜୟ, ମିଡିଆ ସଂଯୋଜକ ଆଦିତ୍ୟ ଦାସ, ବରିଷ୍ଠ ନେତା ସୁରେନ୍ଦ୍ର ନାୟକ ଲିଖିତ ଆକାରରେ ଉମରକୋଟ ବିଡିଓଙ୍କୁ ଜଣାଇଥିଲେ ଏବଂ ଦାବିପତ୍ର ଦେଇଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।